ହାଏ ଫ୍ରେଣ୍ଡସ୍, ରମେଶ ଦିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଉ ଫାଇନାଲି ଏବେ ଆମେ ଗୋଟେ ମାନେ ଛୋଟ ଆୟୋଜନ କରୁଛୁ ଫିଷ୍ଟ ଭାବରେ ଚାରି ପାଞ୍ଚ ମିଶିକି। ଆଉ ଫାଇନାଲି ଆମର ଏବେ ମାନେ ଆଇଟମ୍ ରହିଛି ଆମର ଚିକେନ ପକୋଡ଼ା ଆଉ ଏଣ୍ଡ ମାନେ ଚିକେନ କଷା। ଆଉ ଚାଲନ୍ତୁ, ଆମ ରେସିପି ଅଛନ୍ତି, କୁକ୍ ଅଛନ୍ତି ଆମର ଚିନ୍ମୟ ଭାଇ। ମୁହଁ ଟିକେ ଦେଖ, ଟିକେ ମୁହଁ ଟିକେ ଦେଖା। ଦେଖିପାରୁଥିବେ ଚିନ୍ମୟ ଭାଇ। ତା ସହିତ ଅଛନ୍ତି, ଯୋଡ଼ିକି ଅଛନ୍ତି ଆମର ଲକ୍ଷ୍ମୀକାନ୍ତ ବାରିକ, ମିକ୍ସଚର ଖାଇବାରେ ବ୍ୟସ୍ତ। ଆଉ ଜଣେ ଫ୍ରେଣ୍ଡ ଯାଇଛନ୍ତି ହେଉଛି ବାହିରକୁ, ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ରେସିପି ବନା ହେଉଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। କାହିଁ?
ଏଟା ତ ପାଣି ଆରମ୍ଭ ଲାଗୁଛି, କାହିଁକି ମୁଁ ଜାଣିପାରୁନି, କାଠ ହଉନି।
କମ୍ କର୍ଣ୍ଣଫ୍ଲାୱାର ମେନ୍ ହେଉଛି ପାଣି ଯେଉଁ ଅଛି, ଅଧିକା ପାଣି ଅଛି।
ଦେଖ, ଦୋକାନ କିଏ ଅଛି?
ଏଇଠି ଅଛି।
ସୋସିଆ।
ଚାଲିଛି ବା ବ୍ଲଗ୍।
ଭାଇ, ମୋ ଉଠେଇବ।
ଏତେ ବଡ଼ ବଡ଼ ପିସ୍ ନା କିଛି?
ଏଟା କ୍ରିସ୍ପି ହବ ବା।
କ୍ରିସ୍ପି।
କ'ଣ? କ୍ଷୀର ରୁଟି ଖାଇକି ଆସିବୁ? ଓମଫେଡ଼ କ୍ଷୀର ନା ଆଉ?
ରମେଶ ଯଦି ଗିଫ୍ଟ କରିବି ତାହେଲେ ମୁଁ ଗୋଟେ ଭଲ ମତେ ଭଲ ଗିଫ୍ଟ।
ହଁ। କିସ ତତେ?
ଏଇଗୁଡ଼ା ପକଉଛି।
କରିକି ଆସୁନି।
ଏଇଟା ପକେଇବୁ।
ଆଉ ମୋ
ଫଟୋ ପକେଇ ଦେ କିଛି, ଆଉ ଗୋଟେ ଯାଇକି ଆଣିବୁ, ନହେଲେ ଦି ବୋତଲ ଆଣି ମାରି।
ଆଉ ଅଛି ନା ଏଟା ଠିକ
ଠାକୁରଣ ଦୋକାନ ଏବେ ଦେଇନାହିଁ।
ଫାଇନାଲି ଏବେ ଆମର ଚିକେନ ପକୋଡ଼ା ସରିଯାଇଛି। ଏବେ ହେବ ଚିକେନ କଷା, ଆଉ ତା ପାଇଁ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ, ପିଆଜ ପକା ସରିଲାଣି, ଆଉ ତାପରେ ମସଲା ପକାଯିବ, ତ ଚିକେନ କଷା ହେବ, ତାପରେ ଖାଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି ଚିନ୍ମୟ ଭାଇ।
ମୁଁ ଭାବୁଛି ଧୋଇ ଦେଇକି ଆମର ସେମିତି ଇଏ କରିବା।
ଫାଇନାଲ୍ ଦେଖିପାରୁଥିବେ, ଏବେ ଆମର ମାନେ ମସଲା କଷା ହେଇଗଲାଣି। ଏବେ ଆମେ ଚିକେନ ପକାଇବା।
ବୁଝୁଥିଲି, ସେ ରେଟ୍ କହୁଛନ୍ତି ମାନେ ସେ 1800 2000, ଯେଟା ପସନ୍ଦ ଯୋଗ୍ୟ। ଆଉ ସେଇ ବାବୁ ମୁଁ ଦେଇ ଦେଇଥିବ ଆଉ।
ଫାଇନାଲ୍ ଦେଖିପାରୁଥିବେ, ଏବେ ଆମର ଚିକେନ ପୁରା ସରିଯାଇଛି, ପୁରାପୁରି ରୋଷେଇ ସରିଯାଇଛି। ଏବେ ଆମେ ମାନେ ଖାଇବୁ। ଚାଲନ୍ତୁ ଖାଇନେବା। ଫାଇନାଲି ଦେଖିପାରୁଥିବେ, ଚିକେନ ସହିତ ରୁଟି, ତା ସହିତ ପିଆଜ, ତା ସହିତ ଅଛି ଆଉ ଚାଲନ୍ତୁ, ଡେରି ନକରି ଖାଇନେବା।
ପାଡ଼ି ଚାଲ ନା ମାଡ଼ି ଚାଲ।
ରାତି ବି ବହୁତ ହେଲାଣି, ସମସ୍ତେ ସମସ୍ତ ଘରକୁ ବି ଯିବେ। ଚାଲନ୍ତୁ।